ବଢ଼ି ଚାଲିଛି ନିପା ଭାଇରସ ଭୟ। କେରଳରେ ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି ହୋଇଥିବା ବେଳେ ପ୍ରାୟ 20 ଜଣ ସଂକ୍ରମିତ ହୋଇ ଚିକିତ୍ସିତ। କେରଳରେ 4ଟି ଜିଲ୍ଲା ପାଇଁ ଜାରି ହୋଇଛି ଆଡଭାଇଜରୀ। ଓଡ଼ିଶାରେ ଏହି ଭୟଙ୍କର ଭୂତାଣୁରୁ ପହଞ୍ଚି ନଥିଲେ ମଧ୍ୟ ସଜାଗ ହୋଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଜିଲ୍ଲାଗୁଡ଼ିକ ପାଇଁ ଜାରି ହୋଇଛି ସତର୍କ ସୂଚନା। ତେବେ ସାଧାରଣତଃ ବାଦୁଡ଼ିଙ୍କଠାରୁ ବ୍ୟାପୁଥିବା ଏହି ରୋଗର ପ୍ରଭାବକୁ ନେଇ ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦିଆଯାଇଛି।
ନିୟନ୍ତ୍ରଣରେ ରହୁନି ନିପା ଭାଇରସ। କେରଳର 4ଟି ଜିଲ୍ଲାକୁ ସଂକ୍ରମିତ ହୋଇସାରିଲାଣି ଭୟଙ୍କର ଭୂତାଣୁ। ଏହି 4 ଜିଲ୍ଲାକୁ ନ ଯିବା ପାଇଁ ଆଡଭାଇଜରୀ ଜାରି କରିଛନ୍ତି କେରଳ ସରକାର। ଓଡ଼ିଶାରେ ଏହି ମାରାତ୍ମକ ଭାଇରସର ପ୍ରଭାବ ଜଣାପଡ଼ିନଥିଲେ ମଧ୍ୟ ସଂକ୍ରମଣର ଆଶଙ୍କା ରହିଛି। ତେଣୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଜିଲ୍ଲାଗୁଡ଼ିକ ପାଇଁ ସତର୍କ ସୂଚନା ଜାରି ହୋଇଛି। ପଶୁରୋଗ ପ୍ରତିରୋଧ ବିଶେଷଜ୍ଞଙ୍କ ମତରେ ଓଡ଼ିଶାରେ ସ୍ଥିତି ସେତେଟା ଚିନ୍ତାଜନକ ନୁହେଁ, ତେବେ ସତର୍କ ରହିବା ଜରୁରୀ।
ଯେହେତୁ ଗୋଟେ ବର୍ତ୍ତମାନ ଗୋଟେ ରାଜ୍ୟରେ ଆମର ଭାରତବର୍ଷ ଗୋଟେ ଦେଖାଦେଇଛି, ସେ ଦୃଷ୍ଟିରୁ ଆମେ ଟିକେ ପ୍ରିକସନ୍ ନେଇପାରିବା। ବାକି ବର୍ତ୍ତମାନ ପାଇଁ ସେମିତି ସିଚୁଏସନ୍ କିଛି ନାହିଁ ଯେଉଁଥିପାଇଁ।
କିଛି ଗାଇଡ଼ଲାଇନ୍ସ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆସିନି, ଆମେ ସେଇ ଅନୁସାରେ କିଛି ଦେଇନୁ। କିନ୍ତୁ ଅନ୍ୟ ଜିଲ୍ଲା ଗୁଡ଼ାକୁ ଖାଲି ସତର୍କ ରହିବ ବୋଲି ସେ ଆମକୁ ଖାଲି ଇନଫର୍ମେସନ୍ ଖାଲି ଦେଇଛୁ, ଆଉ କିଛି ଦିଆହେଇନି। କାହିଁକିନା ହଁ କୁହନ୍ତୁ, ସେଇଟା କିଛି ଆତଙ୍କିତ ହେବାର ନାହିଁ କିଛି, ସେମାନେ ବହୁତ ଷ୍ଟେପ୍ସ ନେଇଛନ୍ତି।
ଜିଲ୍ଲାୱାରୀ ସତର୍କ ସୂଚନା ସହ ରାଜ୍ୟର ପ୍ରମୁଖ ହସ୍ପିଟାଲଗୁଡ଼ିକୁ ମଧ୍ୟ ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରସ୍ଥିତ ରିଜିଓନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟର ମଧ୍ୟ ଏହାର ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଛି। ତେବେ ଅନ୍ୟ ଭୂତାଣୁ ବାହିତ ରୋଗ ଭଳି ଏହାର ମଧ୍ୟ କୌଣସି ପ୍ରତିଷେଧକ ନଥିବାରୁ ସଚେତନତା ପ୍ରତି ଦିଆଯାଇଛି ଗୁରୁତ୍ୱ। ବିଭାଗୀୟ ଅଧିକାରୀମାନଙ୍କ ମତରେ ନିହାତି ସାଧାରଣ ରୋଗର ଲକ୍ଷଣ ଭାବେ ମନେ ହେଉଥିବା ଏହି ରୋଗର ସଠିକ୍ ଚିକିତ୍ସା ନ କଲେ ଏହା ମାରାତ୍ମକ ହୋଇଥାଏ। ତେଣୁ ଏଥିପ୍ରତି ସଜାଗ ରହିବା ଜରୁରୀ।
ଯେହେତୁ କିନ୍ତୁ ହଠାତ୍ କରି ଏହାର କ'ଣ ହୁଏ, ଜ୍ୱର ହୁଏ, ମୁଣ୍ଡ ବଥା ହେବ, ମାଂସପେଶୀ ଦରଜ ହେବ, ଭାରି ଯନ୍ତ୍ରଣା ହେବ, ଆଉ ବେଳେବେଳେ ଝଲଝଲ ଦେଖାଯିବ ଆଖି ସୂର୍ଯ୍ୟକିରଣ ଦେଖିଲେ, ଆଉ ଏନକେଫାଲାଇଟିସ୍ ଭଳିଆ ଯେଉଁଟା ମସ୍ତିଷ୍କ ପ୍ରଦାହ ସେଇ ରୋଗ ହେବ। ଏବଂ ଏଥିରେ ଅନେକ ସମୟରେ ଦେଖାଯାଏ ବହୁତ ମୃତ୍ୟୁ ସଂଖ୍ୟା ଅଧିକ ହେଇଯାଏ। ଏବଂ ଏହାର କୌଣସି ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ବାହାରି ନାହିଁ, କୌଣସି ଟ୍ରିଟମେଣ୍ଟ ବି ବାହାରି ନାହିଁ।
ପିଗ୍ ମାନଙ୍କ ଇଏରୁ ବି ହେଇପାରିବ, ଆମର ଡୋମେଷ୍ଟିକ୍ ଆନିମଲ୍ ମାନଙ୍କଠୁ ହେଇପାରିବ ଏବଂ ହ୍ୟୁମାନ୍ ଟୁ ହ୍ୟୁମାନ୍ ବି ହେଇପାରିବ। ଆଉ ତାର ସେମିତି ଇଣ୍ଟରମିଡ଼ିଏଟ୍ ହୋଷ୍ଟ ଆଗ କ'ଣ କୁହାଯାଉଥିଲା ଅଛି, ଏବେ ବର୍ତ୍ତମାନ ଶୁଣାଉଛି କୌଣସି ଇଣ୍ଟରମିଡ଼ିଏଟ୍ ହୋଷ୍ଟ ନଥାଇକିରି ବି ସେ ଭାଇରସ୍ ବ୍ୟାପିପାରିବ।
ନିପା ଭୂତାଣୁ ଉପରେ ଲଗାମ ଲଗାଇବାକୁ ହେଲେ ଜନସଚେତନତା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।